ଯୁକ୍ତ ଦୁଇ ପରୀକ୍ଷାରେ 600ରୁ 598 ନମ୍ବର ରଖିଲେ ପାର୍ଥସାରଥୀ ଖିଲାର ଏବଂ +2 ବିଜ୍ଞାନରେ ମୋଟ 598 ନମ୍ବର ରଖି ରାଜ୍ୟ ଟପ୍ପର ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା ଇଟେକ୍ ଆବାସିକ କଲେଜର ଛାତ୍ର ପାର୍ଥସାରଥୀ ଖିଲାର। 99.66% ମାର୍କ ରଖିଛନ୍ତି ପାର୍ଥସାରଥୀ। ଜଣେ ମେଧାବୀ ଛାତ୍ର ଭାବରେ ସେ ଜିଲ୍ଲାରେ ବେଶ୍ ଜଣାଶୁଣା। 2024 ମସିହାରେ ସେ ଦଶମ ଶ୍ରେଣୀରେ ଢେଙ୍କାନାଳ ଜିଲ୍ଲା ଟପ୍ପର ଭାବରେ ଗୌରବ ଆଣିଥିଲେ। ଫଳାଫଳ ବାହାରିବା ପରେ ତାଙ୍କ କଲେଜ ଏବଂ ପରିବାର ବର୍ଗ ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ମ୍ୟାଟ୍ରିକରେ ଜିଲ୍ଲା ଟପ୍ପର ହେଇଥିଲେ, ଯୁକ୍ତ ଦୁଇରେ ରାଜ୍ୟ ଟପ୍ପର ହେଇ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଢେଙ୍କାନାଳ ପାର୍ଥ ସାରଥୀ। ଏବଂ ସେ ଯୁକ୍ତ ଦୁଇ ବିଜ୍ଞାନରେ 600ରୁ ମୋଟ 598 ନମ୍ବର ରଖିଛନ୍ତି, ଯାହାକି 99.7%। ଏବଂ ତାଙ୍କର ଏ ସଫଳତା ପରେ ଏବେ ପରିବାର ସମେତ ସେ ଯେଉଁଠି ପାଠ ପଢ଼ୁଥିଲେ ଢେଙ୍କାନାଳ ଇଟେକ୍ ରେସିଡେନ୍ସିଆଲ କଲେଜରେ, ସେଠି ବର୍ତ୍ତମାନ ଖୁସିର ଲହରୀ ଦେଖାଦେଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ନିଜେ ପାର୍ଥ ରହିଛନ୍ତି। ପାର୍ଥ, ପ୍ରଥମେ ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ନ୍ୟୁଜ୍ 18 ଓଡ଼ିଆ ତରଫରୁ। କ'ଣ ପ୍ରତିକ୍ରିୟା ରଖିବେ? ପ୍ରଥମେ କେତେ ଖୁସି କୁହନ୍ତୁ ଯେ ଆପଣ 600ରୁ 598 ରଖିଛନ୍ତି, ରାଜ୍ୟ ଟପ୍ପର ହେଇଛନ୍ତି।
ନିହାତି ଭାବେ ସାର୍, ବହୁତ ଖୁସି ଅଛି। ଘରେ ବି ସମସ୍ତେ ଖୁସି ଅଛନ୍ତି। କଲେଜ ପୁରା ଏନଭାରମେଣ୍ଟ ପୁରା ଖୁସି ଅଛି। ଆଣ୍ଡ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଖୁସି। ଆଣ୍ଡ ସାର୍, ଏଥିପାଇଁ ନିହାତି ଭାବରେ ଫ୍ୟାମିଲି ସପୋର୍ଟ ବହୁତ ଥିଲା। ଆଣ୍ଡ ଇଟେକ୍ ଭଳିଆ ଏନଭାରମେଣ୍ଟ ବି ମିଳିଲା, ସେଇଥିପାଇଁ ସବୁଠୁ ପାଇଁ ମାନେ ଲକି ବୋଲି ନିଜକୁ କହିବି। ଆଣ୍ଡ ଇଟେକ୍ର ମେନଲି ମାନେ ବ୍ୟାକବୋନ୍।
ଯେତେବେଳେ ଆପଣ ପରିଶ୍ରମ କରୁଥିଲେ 2 ବର୍ଷ ଧରି, ସେତେବେଳେ ଆଶା ରଖିଥିଲେ ଯେ ଏମିତି ଗୋଟେ ସମୟ ଆସିବ, ପରୀକ୍ଷା ଫଳ ବାହାରିବା ପରେ ଆପଣ 598 ରଖିବେ ରାଜ୍ୟ?
ନିହାତି ଭାବେ ସାର୍, ପ୍ରିନ୍ସିପାଲ୍ ସାର୍ ସବୁବେଳେ ଏଇ ମୋଟିଭେସନ୍ ହିଁ ଦିଅନ୍ତି ଯେ ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଇଥିଲୁ, ଯେମିତି ଷ୍ଟେଟ୍ରେ ଫାଷ୍ଟ ହଉ। ତ ସେଥିପାଇଁ ପ୍ରୟାସ ନିହାତି ରହିଥିଲା।
ଆଚ୍ଛା, କେତେ ପରିଶ୍ରମ କରୁଥିଲେ ପରୀକ୍ଷା ପୂର୍ବରୁ ଆପଣ ଏଇ 2 ବର୍ଷ ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଡେଲି କ୍ଲାସ୍ ବାଦ ଷ୍ଟଡି ଆୱାର 7ଟାରୁ 10ଟା। ନିହାତି ଭାବରେ ସାର୍, ଫାଷ୍ଟ ଫ୍ୟାମିଲି, ମେନଲି ମୋ ଜେଜେ। ଆଣ୍ଡ ତା ବାଦ ଇଟେକ୍ ଭଳିଆ ଗୋଟେ ଏନଭାରମେଣ୍ଟ, ସବୁ ଟିଚର୍ସମାନଙ୍କୁ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ ଭାଇ ଅପାମାନଙ୍କୁ ଆଣ୍ଡ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି, ସାଙ୍ଗମାନଙ୍କୁ।
କ'ଣ ଆଶା ରଖିଛନ୍ତି ଭବିଷ୍ୟତରେ, ଆପଣ କ'ଣ ହେବାକୁ ଚାହୁଁଛନ୍ତି, କେଉଁ ଲାଇନ୍ରେ ଯିବେ?
ଆକ୍ଚୁଆଲି ସାର୍, ମୋର ଛୋଟବେଳୁ ଟିଚିଂ ଲାଇନ୍ ବହୁତ ଇଚ୍ଛା ଅଛି, ତେଣୁ ଟିଚର ହେଇଛି।
ଆଚ୍ଛା, ଆପଣଙ୍କ ବାପା କ'ଣ କରନ୍ତି ଏବଂ କେମିତି ତାଙ୍କର ପ୍ରେରଣା କେମିତି କ'ଣ ମିଳେ?
ନିହାତି ଭାବରେ ବାପା ଚାଷବାସ କାମ କରନ୍ତି। ଆଣ୍ଡ ମେନଲି କହିବି ଛୋଟବେଳୁ ମେନ୍ ମାନେ ସୋର୍ସ ଅଫ୍ ଇନ୍ସପିରେସନ୍ କଲେ ମୋ ବାପା। ଆଣ୍ଡ ତାଙ୍କଠୁ ହିଁ ସବୁଠୁ ଅଧିକ ମୋଟିଭେସନ୍ ମିଳେ।
ନିଶ୍ଚିତ ଭାବରେ ଆମ ସହିତ ପାର୍ଥ ସାରଥୀ ଖିଲାରଙ୍କ ବାପା ମଧ୍ୟ ରହିଛନ୍ତି, ପ୍ରସନ୍ନ ଖିଲାର। ଆମେ ଆଲୋଚନା କରିବା। ଆପଣଙ୍କ ପୁଅ ଆଜ୍ଞା ଯୁକ୍ତ ଦୁଇରେ ରାଜ୍ୟ ଟପ୍ପର ହେଇଛନ୍ତି, ତ ଆପଣ କେମିତି ଅନୁଭବ କରୁଛନ୍ତି ପୁଅରେ ସଫଳତା ପାଇବା ପରେ?
ବହୁତ ଖୁସି ଲାଗୁଛି।
କେମିତି ପରିଶ୍ରମ ସେ କରନ୍ତି ଏବଂ ଆପଣ କେମିତି ତାଙ୍କୁ ଉତ୍ସାହିତ କରନ୍ତି?
ହଁ, ମୁଁ ସଦାବେଳେ କୁହେ ମନ ଦେଇକି ପାଠ ପଢ଼। ଆଉ ମୋ ବାପା ବି ବହୁତ ଖୁସି, ମୋ ବାପା ବି ହେଇଥାନ୍ତେ, ସେ ବର୍ତ୍ତମାନ ମୋ ପାଖରେ ନାହାନ୍ତି, 2 ମାସରେ ଏକ୍ସପାୟାର କରିଯାଇଛନ୍ତି।
ମୁଁ ନିଶ୍ଚିତ ଭାବରେ କହିବି ସେ ଗୋଟେ ସଫଳତମ ଛାତ୍ର ଯେ ଏଇଥିପାଇଁ ସେ ପିଲା ପ୍ରଥମ ଦିନରୁ ବିଜ୍ଞାନ ଭଳି ଗୋଟିଏ କଷ୍ଟସାଧ୍ୟ ପାଠକୁ ପ୍ରତ୍ୟେକ ମୁହୂର୍ତ୍ତରେ 24 ଘଣ୍ଟାଟାକୁ କିପରି 420 ଘଣ୍ଟାରେ ପରିଣତ କରାଯାଇପାରିବ ବୁଦ୍ଧି ଏବଂ ବିବେକ ବଳରେ, ସେ ସଦାସର୍ବଦା ଆମମାନଙ୍କ ଠାରୁ ଟିପ୍ସ ନେଇଥାଏ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଯେତେବେଳେ ଆମ ଅନୁଷ୍ଠାନରେ ତାର ପାଦ ଛାପିଥିଲା, ସେଦିନଠାରୁ ମୁଁ ପରିଲକ୍ଷିତ କରିଛି ଯେ ତା ଭିତରେ ଗୋଟେ ବିଶେଷ ଗୁଣ ଅଛି। ସେ ଗୋଟେ ବିଶେଷ ପ୍ରତିଭାର ଅଧିକାରୀ ଥିଲା। ଯେମିତିକି ସେ ଦଶମ ଶ୍ରେଣୀରେ ତାର ମାନେ ଆମ ସମଗ୍ର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟପ୍ପର ହେଇଥିଲା। ଏବଂ ଏଡ଼ମିସନ୍ ପରେ ମୁଁ ତାକୁ ଯେତେବେଳେ ପ୍ରଥମ ଥର ତା ସହିତ ଇଣ୍ଟରାକ୍ସନ୍ କରିଥିଲି, ମୁଁ ତାକୁ କହିଥିଲି, ବାବା, ତୁ ତ ଆସିଛୁ ମାନେ ଟପ୍ପର ହେଇକି ଆସିଛୁ, ଡିଷ୍ଟ୍ରିକ୍ଟରେ ଟପ୍ପର ହେଇଛୁ। ମୁଁ ଚାହିଁବି, ମୋ ଅନୁଷ୍ଠାନର ଦୀର୍ଘ ଦିନର ଲକ୍ଷ୍ୟ ଅଛି ଯେ ଆମେ ସମଗ୍ର ରାଜ୍ୟରେ କେମିତି ଟପ୍ପର ହେବା।
ପାର୍ଥ ସାରଥୀ ଖିଲାର ନିଜେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେ ସେ ଭବିଷ୍ୟତରେ ଜଣେ ଆଦର୍ଶ ଶିକ୍ଷକ ହେଇ ହଜାର ହଜାର ସଂଖ୍ୟାରେ ଶୃଙ୍ଖଳିତ ଛାତ୍ର ମଧ୍ୟ ତିଆରି କରିବେ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।